ଆଜି ଆମେ ବନେଇବା ଶାଗ ଭଜା, କୋଶିଳା ଶାଗର ଭଜା। ମୁଁ ଏଠି କିଛି ଶାଗ ନେଇଯାଇଛି, ଏଇଠି କିଛି ବାଇଗଣ ଆଳୁ କାଟି ନେଇଛି, ଏଇଠି ଗୋଟେ ପିଆଜ ନେଇଛି, ଏଠି ଜିରା, ଶୁଖିଲା ଲଙ୍କା ଆଉ କିଛି ତେଲ। ଚାଲନ୍ତୁ ଏବେ ବନେଇବା। ଏବେ ଆମେ ଗ୍ୟାସରେ ଗୋଟେ କଡ଼େଇ ବସେଇବା, କଡ଼େଇକି ଟିକେ ଗରମ କରିବା। ଏଇଠି ଆମର କଡ଼େଇ ଗରମ ହେଇଗଲାଣି। ଏବେ ଆମେ ଦେଇଦେବା ତେଲ। ତେଲ ମୁଁ ଏଠି 2 ଚାମଚ ୟୁଜ୍ କରୁଛି। ଏବେ ଦେଇଦେବା ସେଥିରେ ଶୁଖିଲା ଲଙ୍କା, ଏବେ ଦେଇଦେବା ଜିରା, କାଟିକି ରଖିଥିବା ପିଆଜ ପକେଇକି ଭଲ ଭାବେ ଭାଜିଦେବା। ଏବେ ଆମେ ଚେକ୍ କରି ଦେଖିବା ପରିବା ଗୁଡ଼ା ସିଝିଲା କି ନାହିଁ। ପରିବା ଏଠି ଆମର ସିଝି ହେଇଗଲାଣି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ହାଇ କରି ୟାକୁ ଟିକେ ଭାଜିଦେବା। ଏଇଠି ଆମର ପରିବା ଭାଜି ହେଇଗଲାଣି। ଏବେ ଆମେ ଶାଗ ଦେଇଦେବା। ଏବେ ଶାଗ ଏବଂ ପରିବା ଗୁଡ଼ା ଭଲ ଭାବେ ମିଶେଇଦେବା। ଏଇ ଶାଗଟାକୁ ଏବେ ଆମେ ପୁରା ହାଇ ଫ୍ଲେମ୍ରେ ଭାଜିବା, କାହିଁକିନା ଏଥିରୁ ବହୁତ ପାଣି ବାହାରିବ। ଏଠି ଦେଖନ୍ତୁ କେତେ ପାଣି ବାହାରୁଛି। ଆକୁ ଆମେ ପୁରା ଗ୍ୟାସର ଫ୍ଲେମ୍ଟାକୁ ହାଇ କରିକି ଏଠି ଭାଜିବା। ଏଇଠି ଆମର ଶାଗରୁ ସବୁ ପାଣି ମରିଗଲାଣି। ଏଇଠି ଆମ ଶାଗ ଭଜାଟା ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏମିତି ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇଠି ଦେଖନ୍ତୁ ଆମର ଶାଗ ଭଜା ବନିକି ରେଡ଼ି ହେଇଯାଇଛି। ଏକୁ ଆମେ ପଖାଳ, ଗରମ ସବୁଥିରେ ଖାଇପାରିବା। ମୋ ରେସିପିଟି ଯଦି ଭଲ ଲାଗିଥିବ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ ସହିତ।